छोटे मियां, अरे किधर गई? छोटे मियां, छोटे मियां, अरे किधर गई?
ବଡ ମିଆଁ, ବଡ ମିଆଁ, ବଡ ମିଆଁ, ବଡ ମିଆଁ, ବଡ ମିଆଁ। ଶଳା ଘର ଏବେ ଆମର ଏଇଠି ଡାଲମିଆ, ଆ ନା ହଉଛି ବଡ ମିଆଁ। ବଡ ମିଆଁ, ଆରେ ତ ଆଣ୍ଠିଏ ଆଣ୍ଠିଏ ପାନି ହେ। ବଡ ମିଆଁ,
छोटे मियां, छोटे मियां,
ବଡ ମିଆଁ, ମତେ କନ୍ଦଉଛୁ କିଆଁ? ଶଳା ପାହାଡ଼ ପର୍ବତ ଝରଣା ଶେଷ ଶଳା ତାର୍ଜନ ଭଳିଆ ଗଛରେ ଚଲିଲାଣି, କୋଉଠି ପାଉନି, କଣ ଲିଭେଇଗଲା। ବଡ ମିଆଁ,
छोटे मियां किधर गई? छोटे मियां किधर गए? छोटे मियां,
ବଡ ମିଆଁ, तू कहाँ चल गई? तेरा छोटा भाई छोटे मियाँ बोल रहा है, साला कहाँ चल जाए, साला खोजी पास नहीं। बड़े मियाँ किधर गई बे? ଓହୋ, ଡାକି ଡାକି ମୋ କୁହାଟା କଣ ହେଇଗଲାଣି।
छोटे मियां, छोटे मियां, ଆହା, ପାଲୋ ମଣିଷ ମରିଗଲା। ଆରେ ଇଏ ତ ପଇ ଛେଳି ଖୋଜିଲା ଭଳିଆ ଛୋଟେ ମିଆଁକୁ ବୟା କୋଉଠି ଖୋଜିବି ପାଇବି? ଆଉ କଣ ଓଏଲଏକ୍ସରେ ପକେଇଦେବି ନା କଣ? ଛୋଟେ ମିଆଁ।
ଶଳା ବଡ ମିଆଁକୁ ଖୋଜି ଖୋଜି ଶଳା ନିଜେ ଶଳା ଘୋରି ହେଇ ସାରିଲାଣି। ଆରେ ବଡ ମିଆଁ, ଶଳା ଛେଲି ଛୁଆ ହଜିଲା ଭଳିଆ ମାସକୁ 6 ଥର ଶଳା ହଜୁଛି ବଡ ମିଆଁ। ତାକୁ ଶଳା ଖୋଜି ଖୋଜି ମୋର ପାଦ ଘୋରି ହେଇଗଲାଣି। ତୋ ପାଇଁ ଯେମିତି ଛେଲିକି ଡାକେ, ମୁଇଁ ଶଳାଟା ଡାକୁଛି ବଡ ମିଆଁ। ହଁ ଚାଲ ମ, ବଡ ମିଆଁ ତ ହାଜିଛି ହାଜିଥାଉ, ଶଳା ବୁଲି ବୁଲି ଗାଈ ଯେମିତି ଗୁହାଳକୁ, ବଡ ମିଆଁ ହେରି ବୁଲି ବୁଲି ଘରକୁ ଆସିବ। ଇଏ ଯୋଉ ସୁନ୍ଦରୀ ଝିଅ ଆସୁଛନ୍ତି, ଯଦି ମୁଁ ଆଙ୍କୁ ଗୋଟେ ପଟାଇ ଦିଅନ୍ତି ତାହେଲେ ଆକୁ ମୁଁ ଘରାଣୀ କରି ରଖନ୍ତି। ନାଇଁ ନାଇଁ, ମୁଁ ଯଦି ପଟାଇ ଦେବି ଶଳା ବଡ ମିଆଁଟା ଖରାପ ଭାବିବ, କହିବେ ଶଳା ତୁ ଗୋଟେ ଇଆଟା। ନାଇଁ, ଆଗ ବଡ ମିଆଁ ପାଇଁ ଗୋଟେ ସେଟିଂ କରିକିରି ମୁଁ ତାପରେ ଫିଟିଂ ହେଇଯିବି। ଯାଏ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିଦିଏ। ସୁନ୍ଦରୀ ଲାଗୁଛନ୍ତି ତ। ଶଳା ଥାନା ପୁରେଇ ଦେଇଛି, ଥାନାରେ ପୁରେଇଲା ଭଳିଆ ପୁରେଇ ଦେଇଛି। ଏଇଠୁ ବାହାରିବେ, କଥାଟା ସଦା ଏକା ବେଳେ ବାହାର କରି କହିଦେବି। ମନ ଭିତରେ ଯାହା ଅଛି ସବୁ ହାଲକା କରିଦେବି। ବଡ ମିଆଁ ପାଇଁ ମୁଁ କିଛି ବି କରେଗା। ଆଜି ମନ୍ଦିରକୁ ଯାହା ମାଗିବି ଦେବେ। କାਹਾਂ ଯାଇଯିବେ? ଏ ପୂଜା କରୁଛନ୍ତି ନା ଗୀତ ଗାଉଛନ୍ତି?
ଚାଲ ଯିବା।
ଆଇଲେ ଆଇଲେ, ମନର କଥାଟାକୁ ଖୋଲିକି ଆଜି ସବୁ କହିଦେବି।
ହଁ, ନହେଲେ ଦେଖୁନୁ କେମିତି ବର୍ଷା ହଉଥିଲା,
ଯାହା ହବ ହବ ଦେଖାଯିବ।
ହଁ ପା।
ନହେଲେ ମନ୍ଦିର କଣ ଆଜି ଏସି ହେଇଥାନ୍ତା?
ଯାହା ହଉ, ବହୁତ ଦିନ ହେଲା ମୁଁ ଆସିବି ଆସିବି କହୁଛି, ଆସିପାରୁନଥିଲି।
ଆଉ
ନମସ୍କାର। ଆପଣଙ୍କ ଚପଲଟା ଏଇଠି ଥୁଆ ହେଇଛି। ଆଜ୍ଞା ନମସ୍କାର। ନାଇଁ,
ଏଇ ଚାଲ ଚାଲ,
ହଁ ଚାଲ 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 ଚାଲ,
ଆରେ ଚାଲ।
ହଁ ଚାଲ।
କଣ ଚାଲ ଚାଲ? ତମେ କି ଡାକୁଛି?
ନାଇଁ, ମତେ ଡାକୁନାହାନ୍ତି, ମୁଁ କହିଲି ଚାଲ ଚାଲ।
କାଇଁ ଚାଲ ଚାଲ?
ନାଇଁ, କଥା କଣ କି ଆପଣଙ୍କ ନାଁଟା କଣ?
ମୋ ନାଁ ସୋନା।
ସୋନା, ତମ ନାଁ ସୋନା, ତମ ଘଣ୍ଟା ବି ସୋନା, ବଢିଆ ହେଲା। ଆପଣଙ୍କ ନାଁ?
ମୋ ନା ହେନା।
କାହିଁ ଖାତେ ହଉଛ? ନାଁଟା ପଚାରିଲେ ହେନା। ନାଁଟା କଣ ଆପଣଙ୍କର? ଓ, ନାଁଟା ଆପଣଙ୍କର ହେନା।
ହେନା।
ଆପଣଙ୍କ ନାଁଟା କଣ?
ମୋନା।
ଆପଣ ମା ଗାଇତା ନା ମୋ ନା କି ନାଁ ଆପଣଙ୍କର? ଆରେ ମୋ ନାଁଟା ପଚାରୁଛି କଣ? ମୋ ନାଁ, ଆପଣଙ୍କ ନାଁଟା ହିଁ ପଚାରୁଛି।
ଆରେ ମୋ ନାଁଟା ମୋନା।
ଆଚ୍ଛା, ତମ ନାଁଟା ମୋ ନାଁ।
ହଁ।
ଆଉ ମୁଁ ପଚାରିଲି, ମତେ ଫେର ପଚାରୁଛ ମୋ ନାଁଟା କିସ? ନାଇଁ, ମୁଁ କହିବା ତ ଆପଣ ଜଣେ ମହିଷୀ ମହିଳା, ସୁନ୍ଦର ଦେଖିବାକୁ।
କଣ
ମୋ କଥାଟା ଟିକେ ଶୁଣନ୍ତୁ।
ସେ କଥା କଣ ଆମେ ଜାଣିନୁ?
ନାଇଁ, ମୁଁ ଜାଣିନି ଆପଣ, ମୁଁ ହଁ ଦେଖିଲା ପରେ ଜାଣିଲି ଆପଣ ହଉଛି ସୁନ୍ଦର।
ହଁ, ଏବେ ଜାଣିଲ?
ମୋ କହିବା କଥାଟା ଗୋଟେ କଥା କହିବାର ଅଛି, ଟିକେ କହିଦଉନା ମୋ ପାଇଁ।
ସିଏ କଣ କହିବ?
ନାଇଁ, ଆପଣ ଟିକେ କହିଦଉନା।
ମାନେ କି ପାଗଳ ଲୋକଟା କିଅ? ତମେ କଥା କହିବ, ମୁଁ କହିଦେବି ତମ କଥା।
ମୁଁ ପ୍ରଥମରୁ କଥା ଆରମ୍ଭ କଲି, ପାଗଳ କହିଛେ, ତାପରେ ବାପା ମା କରି ସରିଯିବ। ଶୁଣ, ମୋ କହିବା କଥାଟା ହଉଛି, ମ୍ୟାଡମ, ତୁମେ ଆମର ବଡ ମିଆଁକୁ ଶାଦି କରିବେ?
କଣ
ଶାଦି କରିବେ ବଡ ମିଆଁ?
ଆମେ ମୁସଲିମ ନୁହଁ, ହିନ୍ଦୁ।
କରୁଛୁ, ମୁଁ ଛୁଏନି କାହାକୁ।
ଆରେ କ୍ୟା ବୋଲିସ୍ ତୁ, କ୍ୟା ବୋଲିସ୍? ଶୁଣতে ପାରିস? ଆପଣ ଜାନେ ମଣିଷ କି ନାହିଁ? ଆପଣଙ୍କର ଦୁଇଟା ଆଖି ନା ଚାରିଟା ଆଖି?
ଦିଟା।
ମୋର ଦୁଇଟା ଆଖି ନା ଆଠଟା ଆଖି?
ଦିଟା।
ଆପଣଙ୍କର ପାଟି କେତେଟା?
ଗୋଟେ।
କଥାଟା କହିବା କଥା ତମର।
ଆରେ
ନାଇଁ, ମୁଁ ଚିପି ଦେଲେ କହିଥାନ୍ତି ନରମ କି ଟାଣ ମାଂସଟା।
କି ନନସେନ୍ସ ଭଳିଆ କଥା କରୁଛ ବା?
ନାଇଁ, ଆପଣଙ୍କର ମାଂସରେ ତିଆରି ମଣିଷ, ଆମେ ବି ମାଂସରେ ତିଆରି। ଆପଣଙ୍କ ରକ୍ତଟା ନାଲିଆ, ଆମର କଣ ନୀଳିଆ? କଥାଟା ବୁଝନ୍ତୁ, ପରିଷ୍କାର ଭାବେ ବୁଝନ୍ତୁ।
ଆରେ ସେଇଠି ଛିଡା ହେଇ କହୁନ।
ନାଲିଆ ତ ମୋ କହିବା କଥା, ଆପଣ ସେ 1980 ମସିହାରେ ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ କଣ ଠିକ ଅଛି? ମଣିଷ ତ ଗୋଟିଏ, ରକ୍ତ ତ ଗୋଟିଏ, ଖାଲି ଗୋଟିଏ ଜିନିଷ ଅଲଗା କଣ ନା ଆମର ପାଣି ପକା ଯନ୍ତ୍ରଟା ଟିକେ ଅଲଗା।
କଣ?
ନାଇଁ, ଆପଣ
ଆରେ ଏଇଟା କି ଅଭଦ୍ର, ଏଇଟା କଣ ଏମିତି କଥାଟା କରୁଛି?
ହେଇ ଆପଣଙ୍କ ଆଖି ପୁରା ଗୁଣ୍ଡି ମୋର ମାରିଦବ ତମେ ମୁଣ୍ଡି।
ତ ଧର ବେ।
ହେ ଭଗବାନ, ହେ ଭଗବାନ, ଏ ଶଳା ବଡ ଲମ୍ବା ଟୋକିଟେ ଜୋର ଦୌଡୁଛି।
ଆବେ ଧର ବେ। ହେଇ ଧର, ଏଇ ଆରେ ଧର ବେ, ପଳେଇ। ଆରେ ରହ, କେତେ ଦୌଡୁଛି, ଦୌଡ଼ି ଦୌଡ଼ି ଦେହ କଣ କଲା।
ବଡେ ମିଆଁ କ୍ୟା କରିବି ବଡେ ମିଆଁ?
ଆରେ ଧର, ଆରେ ଧର ତାକୁ, ଆରେ ଧର।
ହେ ଭଗବାନ, ମା କାଳୀ, ମା ଦୁର୍ଗା, ବଡ ମିଆଁ,
ଛୋଟେ ମିଆଁ,
ବନ୍ଦ କର,
ବଡ ମିଆଁ।
ଛୋଟେ ମିଆଁ।
ଆରେ ବନ୍ଦ କର।
ବନ୍ଦ ବୋଲ।
ବଡେ ମିଆଁ ଛୋଟେ ମିଆଁ ଗୋଟେ ଯେତେ ଚାଲେ ଯାଇ।
हाँ, क्या बोलिस? नहीं नहीं, क्या बोलिस?
ହଁ
हम ଦି ଭାଇଙ୍କ ଭିତରେ ପାଚିରି ଉଠିବା ଚେଷ୍ଟା କରିସ୍।
ହଁ,
फाड़ दूंगा, फाड़ दूंगा, फाड़
ହଁ,
ଆବେ ବକବାସ।
दूंगा।
ତମେ ନା ବହୁତ ସୁନ୍ଦର।
ଛାଡ଼ିଲୁ। ହ୍ୟାଲୋ, ଏଇ ହ୍ୟାଲୋ, ଭଗବାନ, କୁଆଁର ପୁନେଇ ଦିନ ଜହ୍ନକୁ ପୂଜା କରିଥିଲୁ ନା ଖାଇ ଦେଇଥିଲୁ ମ? ଏଇଭଳିଆ ଉଆଁସ ରାତିରେ ଯେମିତି ଉଆଁସ ଜହ୍ନଟାକୁ ପାଇଛୁ। ଆଲୋ ଏ, ତାକୁ ଛାଡେ, ସେ କାଳିଆ ଛାଡେ ମ ତାକୁ।
क्या କଣ ହଜିଗଲା? କଣ ହଜିଗଲା?
ହଜିଗଲା ନା ତତେ ଇଏ କଲା ଶଳା। ଯୋଉ କାଲି ମୂଳା ସନ୍ତୁଳା ଖାଇଥିଲି, ସେଇଟା ବାଷ୍ପ କଲି, ସମସ୍ତଙ୍କ ନାକ ଗାନ୍ଧେଇଲା, କହିଲା ହଜିଗଲା।
ମୋର ହଜିଛି।
क्या?
ଏଇ ମୋର ନା ମନ ହଜିଛି, ତମେ ଟିକେ ଖୋଜିଦବ।
ଏଟା ବକି ଝିଅଟା ଅଛି।
ହଁ
ଆରେ ହଜା ହଜି ଖୋଜା ଖୋଜି କଥା କହିବୁ, ମୁଇଁ ତ ଟୋଟାଲ ସେଥିରେ ପୁରା ମାଷ୍ଟର ଅଛି। କଥାଟା ବୁଝିବୁ। ଆମ ଗାଁ ଥରେ ବଡ ମିଆଁ ଗୋଟେ ମାଇପର ସାଇ ହଜିଗଲା,
हाँ सान
କଣ?
ସାଇ ହଜିଗଲା, ବିଶ୍ୱାସ କରିବୁନି, ଜଙ୍ଗଲରେ ଯାଇକି ପାଇଲି ତ କୁକୁର ନେଇ ପଳେଇଥିଲା। ହଜା ହଜି ଖୋଜା ଖୋଜିରେ ମାଷ୍ଟର ମୁଁ।
ହଇଓ ଛଟେ ମିଆଁ, ଏ କଣ ତମ ହୃଦୟ ସବୁ ଛତ୍ର ବଜାର ହାଟର ପରିବା?
ହଁ,
ଆଉ ତମେ ଯେତେବେଳେ ଯିବ ଗୋଟେଇକି ନେଇ ଆସିବ।
ଛତ୍ର ବଜାର ପରିବାଟା ମନ ନୁହେଁ ସିନା ମ୍ୟାଡମ, କିନ୍ତୁ ଛୋଟ ମିଆଁ ଥରେ ମନ ହଜିଗଲେ ମନକୁ ଖୋଜିବାରେ ମାଷ୍ଟର। ଥରେ ହଜେଇକି ଦେଖୁନ, ମୁଁ ଯଦି ନ ନେଇ ଆସିବି ମତେ କହିବ।
ଆବେ ଏ ଏ ଦି ଫୁଟିଆ, ଏ ଏ
କଣ ହେଇଛି କହିଲା?
छोटे मियां।
ଦି ଫୁଟିଆ,
ଆଉ କଣ
ଏ
ବଡ ମିଆଁ ଇଏ ମାରି ପକେଇକି ଭାଇ।
ଏ
ଆରେ ରେ
ଆଲୋ ଏଇ, ଆଜି ଯାଇ ତ ଗୋଟେ ବକରା ପଟେଇ ପାଇଲୁନି, ଲାଷ୍ଟକୁ ପଳେଇ ଆଇଲୁ ଏ ଯୋଉ କାଳିଆ ଭୁଆ ପାତି ମାଙ୍କଡ ଭଳିଆ ମୁହଁ, ତା ସାଙ୍ଗେ ଘର ସଂସାର କରି ପିଲା ଜନ୍ମ କଲୁ।
ଛାଡ ଛାଡ ଛାଡ, ତୋ ଦ୍ୱାରା ତ କିଛି ହେଇପାରିଲାନି।
କଣ କରିବି ଯେ ମୁଁ?
କିଛି ନହେଲା ନାଇଁ, ମୁଁ ଚାଲିଲି ସେ ଛଟେ ମିଆଁକୁ ପଟେଇବା ପାଇଁ। ବାଏ।
ଆରେ ଶୁଣେ, ମୁଁ ବି ମୋ ବଡ ମିଆଁ ପାଖକୁ ଯିବା। ରହ, ଉଠ ବା, ରହ ଟିକେ।
ସାଲା ସାଲା ପାଣି ପାଣି ନିଗାଡ଼ି ଦେଇଛି ବେ ସାଲା। ହେ ତୋର ସବୁ ଦେଖାଗଲା ଘୋଡ଼ା ଘୋଡ଼ା, ଶଳା ଅଣ୍ଡା ଫୁଟିକି ବାହାରିଲାଣି। ଓ ଭଗବାନ, ଓ ଭଗବାନ, ହେ ଭଗବାନ, ହେ ସତ ବଳ।
ବୁଝିଲୁ ଛୋଟେ ମିଆଁ,
ହଁ ବାଡେ ମିଆଁ,
ବେଳା ଭଲ ମାଇଣ୍ଡର ବେଳା ଖସିକିରି ପଳେଇ ଆଇଛନ୍ତି।
ଶଳା ଖସିକି ଆସିଲୁ ନୁହଁ, ମୁଁ ତତେ ଖସେଇଲି ନା ଗୋଟେ ବାହାଦୁର କଥା କରିଛୁ ନା।
ତୁ ଏମିତି କଣ କାମ କର, ବାହାଦୁରୀ କାମ କରିଦଉଛୁ, ମୁଁ ବାହାଦୁରୀ କାମ କରିପାରୁନି
ସବୁ ମୁଁ କରୁଛି ନା, ଯୋଉଠି ଯା ତୁ ଧରା ପଡୁଛୁ, ସବୁ ଯାକ ଖସେଇବା ଲୋକ ମୁଁ। ଆଉ ତୁ ଅଧିକା କଥାବାର୍ତ୍ତା ଅନେଇଲୁ, ତୋତେ ମୁଁ ଗ୍ୟାଙ୍ଗରୁ ବାହାର କରିଦେବି, ଖସେଇକି ଫସେଇ ଦେବି।
କଣ?
ଚାଲ।
ନା ନା ନା, ମୁଁ କଣ ଏତେ ଖରାପ? ଏତେ ଖରାପ ମୁଁ ଏତେ ଖରାପ?
ଆଉ ତୁ ଖରାପ।
କିଏ କହିଲା? କିଏ କହିଲା ତମେ ଖରାପ? ତମେ ତ ମୋର ପୁରା ସୁନା।
ଖାନା ଖାନା ମୁଝେ नहीं खाना।
ହ୍ୟାଲୋ, ଏଇ ମତେ ଲାଗୁଛି ଏଟା କାଲାଟା। କାହିଁ କହିଲୁ? ତାକୁ ତା ନାଁ ପଚାରିଲି, ସେ ତା ଗାଁ ନାଁ କହୁଛି। ଆଉ ଏଟା କାଲା ନୁହେଁ ତ ଆଉ କଣ?
ସିଏ କାହିଁ କାଲା ହେବେ ମ? କାଲା ତ ଛୋଟ ମିଆଁ ହେଇଥିବ।
ଆଉ ଯେ ସେ ପ୍ରେମ, ସେ ଯୋଉ କୁହାଟିଆ ପ୍ରେମ, ଯେମିତି ଗଛରେ କାଉ ବଇଥିବ, କୋଇଲି ଉପରେ ଗାଉଥିବ, ଚିଠି ଦବା ନବା, ହଁ, ଓଠରେ ଓଠ ଲଗାଇକିରି ଆଇସ୍କ୍ରିମ ଖାଇବା, ସେ କୁଟା ଗଦା ମୂଳେ ପ୍ରେମ କରିବା, କିଆ ବୁଦା ମୂଳେ ହଲିବା, ଏ ପ୍ରେମ କଣ ଆଉ ଅଛି? ସେ ଏବେ ଆଉ ସେଗୁଡ଼ା କିଛି ନାହିଁ। ପୁରା ଡାଇରେକ୍ଟ ନେଇ ମୁଁ ତମକୁ ପୁରା
କଣ ଡାଇରେକ୍ଟ କଣ? ଏଇଟା କଣ?
ମୁଁ କହିବା କଥା, ମୁଁ ଡାଇରେକ୍ଟ ମୁଁ ତୁମକୁ
ମାନେ ମାମା ତୋ ଏମିତି ହଉଛ କଣ? କଣ ତା ମାନେଟା କଣ କହୁନ?
ମୁଁ କହୁଥିଲି କଣ କି ମୁଁ ତୁମକୁ ବାହା ହେବି, ମାନେ ସାଦି କରିବି।
ସତ କହୁଛ?
ସତ କହୁଛି।
ସତରେ ମୁଁ ବି ତମକୁ ସେଇଆ।
ସତରେ? Oh my God, ମତେ ବିଶ୍ୱାସ ହଉନି।
ଲୋ ମୋନା,
ହଁ ହଁ ସୋନା, ହଁ
ମୁଁ ତତେ କହୁନଥିଲି ଏ ଦି ଜଣ ବହୁତ ଭଲ ଲୋକ।
ସତରେ?
ହଁ ହେ ମା,
ହଁ ସତରେ ବହୁତ ଭଲ ଲୋକ। କାହିଁ କହିଲୁ, ମା କଟକ ଚଣ୍ଡୀଙ୍କ ଦୟାରୁ ମୁଁ ଯାହା ହଉ ଏତେ ଭଲ ପିଲାଟେ ପାଇଛି। ହେ ମା କଟକ ଚଣ୍ଡୀ, ଯାହା ହଉ ମୋ ଡାକ ଶୁଣିଲା।
ଯା ମୁଁ ବି ପାଇଛି।
ମୁଁ ସତରେ କୁଆଁର ପୁନେଇରେ ଭଲସେ ଉପାସ କରିଥିଲି, ସେଥିପାଇଁ ଭଲ ପୁଅ ମିଳିଲେ।
ଏ ମା ଲୋ, ମୁଁ ତ ବଢିଆ ଚନ୍ଦ୍ରଟେ କରିଥିଲି, ଯା ହଉ। ଏ ମାଲୋ ମା,
ଏଇ କୁଆଡେ ଗଲେ?
ଆଲୋ ଏ ଦିଟା କୁଆଡେ ଗଲେ?
ହ୍ୟାଲୋ ଛୋଟେ ମିଆଁ, ଆରେ ଛୋଟେ ମିଆଁ କୋଉଠି ଅଛ, ଦେଖା ଯାଉନ?
ବଡ ମିଆଁ, ବଡ ମିଆଁ, ବଡ ମିଆଁ, ତମେ କୋଉଠି ଅଛ?
ଆରେ ଛୋଟେ ମିଆଁ, ଆରେ ଛୋଟେ ମିଆଁ କୁଆଡେ ଗଲ ତମେ?
ବଡ ମିଆଁ, ବଡ ମିଆଁ, ତମେ କୁଆଡେ ଗଲ?
ଛୋଟେ ମିଆଁ, ଆଲୋ ତୋ ଚେନଟା କୁଆଡେ ଗଲା କି?
ଆଲୋ ମୋନା, ତୋ ଚେନ୍ କୁଆଡେ ଗଲା?
ଆଚ୍ଛା
ହେ ଭଗବାନ, ମୁଁ ଏବେ କଣ କରିବି ଲୋ?
ମୋ ଚେନ୍ କୁଆଡେ ଗଲା? ମୁଁ ବର୍ବାଦ ହେଇଗଲି, ମୋ ବାପା ମତେ ମାରିଦବ। ମୋ ବାପା ଆମ ଡିଅର ଉପର ବାଡି ବିକିକି ମୋ ପାଇଁ ଚେନ୍ ଆଣିଥିଲା, ସବୁବେଳେ ଚେନ୍ ଚେନ୍ ଗାଉଥିଲି। ହେ ଭଗବାନ, କଣ ହବ ଲୋ?
ହେଲୋ, ମୋ ମମିକୁ ମୁଁ ଯାଇ କଣ କହିବି ଲୋ?
ଆଲୋ ଏଇ, ମତେ ଲାଗୁଛି ଚେନ୍ କିଏ ନେଇଛି କହିଲୁ?
ହଁ ହଁ, ହେ ଖବରଦାର, ଖବରଦାର କହୁଛି, ମୋ ବଡ ମିଆଁ ନାଁ ଏମିତି କହିବୁନି।
ତୋ ବଡେ ମିଆଁ।
ମତେ ଲାଗୁଛି ହଁ ହେ ଚଢି ଆସନା, ମତେ ଲାଗୁଛି ମୋ ଚେନ୍ ତୋ ଛୋଟ ମିଆଁ ଚୋରି।
କଣ ବଡେ ମିଆଁ ନାଁରେ କହିବୁନି? କଣ ବଡେ ମିଆଁ ନାଁରେ କହିବୁନି? ଛୋଟେ ମିଆଁ ବଡେ ମିଆଁ ନେଇଛି। କାଇଁ କହିଲୁ? ସେ କାଳିଆ ଭୁଆକୁ ଷ୍ଟାର୍ଟିଂ ରୁ ମତେ ଲାଗୁଥିଲା ସେଟା ଚୋରଟା।
ହେ ମତେ ବି ଷ୍ଟାର୍ଟିଂ ଲାଗୁଥିଲା ତୋ ଛୋଟେ ମିଆଁଟା ଚୋରଟା। ଚୋଠା ଭଳିଆ କଥା ତ କରୁଥିଲା।
କଥା ଭଳିଆ କଣ କଥା?
ହଁ,
ଆଲୋ ଏଇ ଲୋ, ପ୍ରେମ କଲାବେଳେ ତ ଭଲ ପ୍ରେମ କରୁଥିଲୁ, ଜାଣିପାରୁନଥିଲୁ। ତତେ ମୁଁ କହୁଛି ଏଟା କାଳିଆଟା, ଆ ବାଗରୁ କଥାରୁ ରଙ୍ଗରୁ ସବୁରୁ ଲାଗୁଥିଲା ଏଟା ଚୋରଟା। ଦେଖିଲୁ ନାମ ଦେଲା ନା?
ଆଉ ତୁ ଯୋଉ ଦେଢ ଫୁଟିଆକୁ ପ୍ରେମ କରୁଥିଲୁ, ତୁ କଣ କହିଲୁ? ମୁଁ ପ୍ରେମ କରୁଥିଲି। ତୁ କଣଟା କରୁଥିଲୁ? ତୁ କଣ ତଳି ବିଲେଇ?
ଦେଢ ଫୁଟିଆ ହେଲେ ବି ସେ ଗୋଟେ ଭଲ ପିଲାଟା ଥିଲା, ବୁଝିଲୁ?
ହୁଁ,
ପ୍ରେମ କରୁଥିଲା ମତେ, ବାହା ହେଇଥାନ୍ତା।
ହଁ, ତୁ କଥା ଗପନା, ଛୋଟ ମିଆଁ ବି ଚୋରି କରୁଛି,
ସିଏ ମୋ ଚେନ୍ ଚୋରି କରିନଥିବ। ଛୋଟେ ମିଆଁ ଚୋରି କରିଛି ନା ତୋରି ବଡେ ମିଆଁ ଛୋଟ ଚୋରି କରିଛି।
ଛୋଟ ମିଆଁ ଚୋରି କରୁଛି।
ଆଲା ଆଲା ଆଲା, ରୁହ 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 ରୁହ, ବାଟ ଛାଡ଼, ବାଟ। ଆଲୋ ମୋନା, ହେନା କଣ ହେଇଛି କିଲୋ? ଆଲୋ ତୋ ଚେନ୍ କାଇଁ? ଆଲୋ ତୋ ଚେନ୍ ଗଲାଟି। ପ୍ରେମ କରୁଥିଲ। ଆଲୋ ବିଶ୍ୱ ବ୍ରହ୍ମାଣ୍ଡ ଜାଗାରେ ଯାଇକି କୋଉ ପୁଅ ଠେଇ ଝୁଅ ଚୂନ ନଗାନ୍ତି, କିନ୍ତୁ ତମ ମାନଙ୍କ ଠେଇ ସେ ଟୋକା ଦିଟା ଚୂନ ନଗେଇଦେଲେ ଟି, ଗଲା ଚେନ୍ ଗଲା। ପ୍ରେମ କରୁଥିଲ, ଏବେ ନାମ ନିଅ। ହେଇଟି ଦେଖ ଲୋ ମାଇପେ ଦେଖ, ଆମେ ହଉଛୁ 1 2 3, ତିନି ସାଙ୍ଗ। ମୋ ନା ସୋନା, ଆ ନା ହେନା, ଆଉ ଆ ନା ମୋନା। ହେଇଟି ଅନା ବାବା, ତମେ ଦି ଜଣ ଯାକ ଥାଅ, ମୁଁ ଚାଲିଲି। ହେଇଟି ଏଠି ବସିକି ଦି ଜଣ ଯାକ ଖାଅ ପୋଡା ଛେନା।
ଆଲୋ କଣ ହେଇଗଲା?
ବୁଝିଲୁ ମୋନା,
ବୁଝିଲୁ ହେନା, ଛୋଟେ ମିଆଁ କଣ କହିଥିଲା? ଯଦି ହଜି ଯାଇଥିବ ତମ ମନ, ଛତ୍ର ବଜାର ହାଟରୁ ଆଣିଦେବି ଘନ ଘନ। ହେଲେ ପଟି ମାରିକି ପଟିଆ ପଳେଇଲା।
ବୁଝିଲୁ ମୋନା, ଦେଖିବାକୁ ସିନା କାଳିଆ, ତା ହୃଦୟଟା ପୁରା ସରଳିଆ, ହେ ତା କାମ ଯାକ ସବୁ ଅଳିଆ। ବଡେ ମିଆଁ,
ଛୋଟେ ମିଆଁ, ଆମେ ଆସୁଛୁ।
ଅପେକ୍ଷା କର।